ବିକାଶଠୁ ବହୁ ଦୂରରେ କେନ୍ଦ୍ରା ଗାଁ। ଦୁର୍ଗମ ଇଲାକାରେ ଅପହଞ୍ଚ ସରକାରୀ ଯୋଜନା। ସମସ୍ୟା ସହ ଜୁଝୁଛି ଗଜପତି ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଥିବା କେନ୍ଦ୍ରା ଗାଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶ ଏହି ଉପାନ୍ତ ଅଞ୍ଚଳକୁ ପାଉନି ରାସ୍ତା। ପାହାଡ଼ ତଳର ଏହି ଗାଁକୁ ଖଣ୍ଡିଏ ଭଲ ରୋଡଟିଏ ନଥିବା ବେଳେ ନାହିଁ ସ୍କୁଲ, ଅଙ୍ଗନବାଡ଼ି, ଡାକ୍ତରଖାନା, ବିଦ୍ୟୁତ୍ ସଂଯୋଗୀକରଣ ଭଳି ମୌଳିକ ସୁବିଧା। ପାହାଡ଼ିଆ ମାଟି ରାସ୍ତା ସହ ହରଭଙ୍ଗୀ ନଦୀ ଅଞ୍ଚଳବାସୀଙ୍କ ଗମନାଗମନ ବ୍ୟବସ୍ଥାରେ ବାଧକ ସାଜିଛି। ବର୍ଷା ଦିନେ ନଦୀର ଜଳସ୍ତର ବଢ଼ିଲେ ଗ୍ରାମବାସୀ ଏକ ପ୍ରକାର ଜଳବନ୍ଦୀ ହୋଇ ରହିବାକୁ ବାଧ୍ୟ ହେଉଛନ୍ତି। ଆମ୍ବୁଲାନ୍ସ ନ ଆସିପାରିବାରୁ ଅନେକ ସମୟରେ ରୋଗୀଙ୍କୁ ଭାରରେ ବୁହାଯାଉଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ପାଠ ପଢ଼ିବାକୁ ପିଲାମାନଙ୍କୁ 10ରୁ 15 କିଲୋମିଟର ରାସ୍ତା ଚାଲିବାକୁ ପଡୁଥିବା ବେଳେ 40 କିଲୋମିଟର ଅତିକ୍ରମ କରି ରାସନ ଆଣିବାକୁ ପଞ୍ଚାୟତ ଅଫିସ ଯାଉଛନ୍ତି ଅଞ୍ଚଳବାସୀ।
ଆମ ଗାଁଟା ହେଉଛି ଗୋଟେ ପାହାଡ଼ ତଳେ ରହିଛି। ନା ରାସ୍ତା ଅଛି, ନା କରେଣ୍ଟ ଅଛି, ନା ସ୍କୁଲ ଅଛି, ନା ଅଙ୍ଗନବାଡ଼ି ଅଛି। ପିଲାମାନେ ସ୍କୁଲ ଯିବାକୁ ମଧ୍ୟ ପ୍ରାୟ 10-15 କିଲୋମିଟର ନ ଗଲେ ଗୋଟେ ସ୍କୁଲ ଭେଟ ହେଉନି। ପିଇବା ପାଣିର ଅସୁବିଧା, କାରଣ ଝରଣା ପାଣି ଆମେ ପିଉଛୁ। ବର୍ତ୍ତମାନ ଝରଣା ପାଣି ନୂଆ ବର୍ଷା ଆସିକି ଜ୍ୱର ନାର ହେଇକି ବହୁତ କଷ୍ଟରେ ଆମେ ରହୁଛୁ।
ରାସ୍ତାର ଅସୁବିଧା ଅଛି ଆଉ କରେଣ୍ଟର ଅସୁବିଧା ଅଛି। କିଛି ଆମେ ସୁଯୋଗ ପାଇପାରୁନୁ। ଆଉ ଏଠି ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ଅଙ୍ଗନବାଡ଼ିର ସୁବିଧା ନାହିଁ। ଆଉ ରାସ୍ତାଘାଟର ଯଦି ଝରଣାର ଆଉ ରୋଗୀଙ୍କୁ ଯଦି ଡାକ୍ତର ନେବା ପାଇଁ, ଡାକ୍ତରଖାନା ନେବା ପାଇଁ ହେଲେ ଆଉ ଗୋଟେ ବୋହିକି ନେବାକୁ ପଡ଼ୁଛି ଆଜ୍ଞା। କିନ୍ତୁ ଏପର୍ଯ୍ୟନ୍ତ ଯଦି ସରକାର ଆମକୁ ପ୍ରଶାସନ ଦେଖୁନାହାନ୍ତି, ଶୁଣୁନାହାନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଆଗାମୀ ଦିନ ମଧ୍ୟରେ ଆମେ ଭୋଟ ପରିଚାଳନା କରିବାଟା ବାଧ୍ୟମୂଳକ।
ବିଦ୍ୟୁତ୍ ସଂଯୋଗୀକରଣ ନାଁରେ ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇ ତାର ବିଛାଯାଇଥିଲେ ମଧ୍ୟ ଏଯାଏ କରେଣ୍ଟ ଆସିପାରୁନାହିଁ। ଗାଁର ପରିଣତ ବୟସର ବୃଦ୍ଧ ବୃଦ୍ଧାମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ବେଳେ ପାନୀୟ ଜଳର ଏକମାତ୍ର ଉତ୍ସ ପାଲଟିଛି ଝରଣା ପାଣି। ସେଭଳି ଗାଁର ଜଣେ ବି ହିତାଧିକାରୀଙ୍କ ନାଁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଯୋଡ଼ି ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
କରେଣ୍ଟ ମଧ୍ୟ ନାହିଁ, ଏ ଗାଁରେ କରେଣ୍ଟ ମଧ୍ୟ ନାହିଁ। ପ୍ରଥମରୁ କରେଣ୍ଟ ତ ନାହିଁ। ଆଉ କାହିଁକିନା ବ୍ଲକରେ ଆମେ କେତେ ଥର ଦେଇଛୁ, ଆଉ କଲେକ୍ଟର ଆସିଲା ବେଳକୁ ଆଉ ଗ୍ରିଭେନ୍ସ ବେଳକୁ ଆମେ ଦେଇଥିଲୁ ଆଜ୍ଞା, 3-4 ଥର ଦେଲୁଣି, କିନ୍ତୁ ଆଉ କଲେକ୍ଟର ଆମ କଥା ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଗାଁରେ ଆଉ କରେଣ୍ଟ ମଧ୍ୟ ନାହିଁ, ଆଉ ଏମିତି ରୋଡ଼ ଆଉ ରାସ୍ତାଘାଟ ନାହିଁ, ଆଉ ପିଇବା ପାଣିର ମଧ୍ୟ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଆଜ୍ଞା।
ଇନ୍ଦିରା ଆବାସ ନାହିଁ କି ଆଉ ଯାହାକି ଭତ୍ତା ପାଇବା କଥା, ଆଉ 50, 60, 80 ବର୍ଷ ବୁଢ଼ୀ ବୁଢ଼ା ଅଛନ୍ତି, ଆଉ ସେମାନେ ପାଉନାହାନ୍ତି। ହରଭଙ୍ଗୀ ନଦୀ ପଳେଇ ଆଇଲା ପାଣି ବୋଇଲେ ଆମେ ଜୈଲଖାନାରେ ରହିଲା ପରେ ଏଇ ଜାଗାରେ ଆମେ ଅଛୁ। ଗୁହାରି କଲେ ଆମର ବ୍ଲକରେ କିଛି ଆମେ ଗ୍ରହଣ କରୁନାହାନ୍ତି।
ଖବର ପ୍ରସାରଣ ପରେ ଏହି ଗାଁ ଲୋକଙ୍କ ଗୁହାରି ପ୍ରଶାସନିକ ବିଧି ବ୍ୟବସ୍ଥାର ନଜରକୁ ଆସୁଛି କି ନାହିଁ, ତାହାକୁ ଅପେକ୍ଷା। ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।